Hello everyone, welcome to my new vlog. Happy Ganesh Puja. ତ ଆପଣମାନେ ତ ପୂଜା ସାରି ସାରିବେଣି। ମୁଁ ଏବେ ବାହାରିଲି ପୂଜା କରିବା ପାଇଁ। ଗଣେଶ ପୂଜା କେଉଁଠି ଏଇ କହୁଥିଲେ ଯେ ଏଠି ପାଖରେ ନି, ଟିକେ ଦୂରରେ ପୂଜା ହେଉଛି ବୋଲି। ତ ମୁଁ ଏବେ ବାହାରିଲି ପୂଜା ଦେଖିବା ପାଇଁ। ଯାଇକି ମୁଁ ମେଢ଼ ପାଖରେ ପହଞ୍ଚେ, କେମିତି ମେଢ଼ ସଜା ହେଇଛି, ତୋରଣ କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କର ନିଶ୍ଚିତ ସେୟାର କରିବି। ପୂଜା ଦେଖିବା ପାଇଁ ରେଡ଼ି। ତ ମୁଁ ଏବେ ଘରୁ ବାହାରିଲି, ଗାଡ଼ି ଧରିକି ଯାଉଛି। ମୋ ହଜବେଣ୍ଡ ରାସ୍ତାରେ ଅଛନ୍ତି। ତ ସେଠି ତାଙ୍କ ପାଖରେ ପହଞ୍ଚିଲେ ଆମେ ସାଙ୍ଗ ହେଇକି ପୂଜା ଦେଖିବା ପାଇଁ ଯିବୁ। ପୂଜା ମଣ୍ଡପ ପାଖରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସଜା ହେଇଛି। ଆଗ୍ରା ଲେକ୍। ଆମେ ଏବେ ଗଣେଶ ପୂଜା ଦେଖିବା ପାଇଁ ବାହାରିଲୁ ସାଙ୍ଗ ହେଇକି। ତ ରାସ୍ତାରେ ଗଲାବେଳେ ଏମିତି ଗୋଟେ ସୁନ୍ଦର ଲେକ୍ ପଡ଼ୁଛି, ଆଗ୍ରା ଲେକ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଇଏ ବାଙ୍ଗାଲୋରରେ ଥିବା ମାରାଥେଲିର ଗଣେଶ ଫେଷ୍ଟିଭାଲକୁ, ଯେଉଁଟାକି ଓଡ଼ିଆ କମ୍ୟୁନିଟି ଭାଇମାନେ ସବୁ ଓଡ଼ିଆ ଫେଷ୍ଟିଭାଲ କରୁଛନ୍ତି। ଆମେ ଆସିକି ପହଞ୍ଚିଗଲୁଣି। ଏଇଟା ପାର୍କିଂ ଏରିଆ। ମାରାଥେଲିରେ ଏଠି ବହୁତ ଗ୍ରାଣ୍ଡ ସେଲିବ୍ରେସନ୍ ହୁଏ, ତ ସେଥିପାଇଁ ଆମେ ଆସିଛୁ ଦେଖିବାକୁ। ଚାଲନ୍ତୁ ଦେଖିବା କେମିତି ସବୁ ଚାଲିଛି ପ୍ରୋଗ୍ରାମ।
ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି କ'ଣ ହଉଛି। ପ୍ରୋଗ୍ରାମ ବି ଅଛି, ପ୍ରୋଗ୍ରାମ କ'ଣ ହବାର ଅଛି ନା।
ଚାଲନ୍ତୁ ଦେଖିବା।
ଆମେ ଏବେ ଗାଡ଼ି ପାର୍କିଂ କରିଦେଇକି ଭିତରକୁ ଏଣ୍ଟ୍ରି କରୁଛେ। ଏଇଟା ହେଲା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି କରିସାରିଲା ପରେ ଭିତରେ ଯାଇକି ଦେଖିବା କେମିତି କ'ଣ ହଉଛି। ଚାଲନ୍ତୁ ଯିବା ଯୋଉଠି ଗଣେଶଙ୍କର ପୂଜା ଚାଲୁଛି। ପ୍ରଥମେ ଆମେ ସେଠି ପୂଜା ଦେଖିବା, ଠାକୁରଙ୍କୁ ଦେଖିବା, ଦେନ୍ କ'ଣ ରହୁଛି ଦେଖିବା। ଚାଲନ୍ତୁ, ଠାକୁରଙ୍କର ମେଢ଼। ଲୋକ ତ ବହୁତ ସାରା ଲୋକ, ବେସିକାଲି ଓଡ଼ିଆ ଲୋକ। ଦେଖିପାରୁଥିବେ ଗଣେଶଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି। ଏଠି ମାନେ 90% ଲୋକ ଓଡ଼ିଆ ଲୋକ ହିଁ ଅଛନ୍ତି, କାରଣ ଯୋଉ କମ୍ୟୁନିଟି କରୁଛି ଗଣେଶ ପୂଜା, ସେମାନେ ହିଁ ଓଡ଼ିଆ କମ୍ୟୁନିଟି। ତ ପୁରା ଓଡ଼ିଶା ଭଳିଆ ଫିଲିଙ୍ଗସ୍ ଲାଗୁଛି, ପୁରା ଯେମିତି ଲାଗୁଛି ଆମେ ଓଡ଼ିଶାରେ ଅଛୁ, ଓଡ଼ିଶାରେ ଗଣେଶ ପୂଜା ହେଉଛି, ସେଇଭଳିଆ ପୁରା ଫିଲିଙ୍ଗସ୍ ରହିଛି ଆମର।
ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ହେଉଛି ଏପଟେ ଗଣେଶ ସଜା ହେଇଛି।
ଲୋକମାନଙ୍କର କେମିତି ଭିଡ଼ ଲାଗିଛି ପୁରା, ମାନେ ବେସିକାଲି ଓଡ଼ିଆ ଲୋକମାନଙ୍କର।
Can we have a big round of applause for Sharmila? Thank you, Sharmila. All right.
ଯେତେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଛି
ତାହେଲେ ଆମେ ନେକ୍ସଟ ପରଫର୍ମକୁ ଡାକିବା ଆଉ ଥରେ ଗୋଟେ
ପୁରା ବୁଲେଇକି ଦେଖେଇ ଦିଅ।
ଓଡ଼ିଆର ଗୋଟେ ହିଟ୍ ସଙ୍ଗ। ଦେବା ଫେରି ଆସିବେ, ଦେବାଶିଷ ସାହୁ। ମୁଁ ତାଙ୍କୁ ଅନୁରୋଧ କରିବି, ଟିକେ ଅଡିଏନ୍ସ ବଢ଼ିବାକୁ ଲାଗିଲେଣି ଧୀରେ ଧୀରେ, ଆଗକୁ ଆହୁରି ବି ମଜା ହବ, ମସ୍ତି ହବ। ଆମ ପାଖରେ ଅଛନ୍ତି ସତ୍ୟଜିତ ବାବୁ, ସତ୍ୟଜିତ ପ୍ରଧାନ ମଞ୍ଚ ସଭାପତି।
ତାପରେ ଆମେ ଦେଖିବା ସେଲିବ୍ରେସନ କ'ଣ କ'ଣ ହଉଛି। ଓଡ଼ିଶାର ବହୁତ ସାରା କଳାକାରମାନେ ଆସୁଛନ୍ତି।
ଆଉ କିଛି ସମୟରେ ମୁଁ ଏଥିରୁ ବିଦାୟ ନେବି।
ବହୁତ କଳାକାରମାନେ ଆସୁଛନ୍ତି, ସେଟା ତ ଦେଖିବା।
ଆଉ ଆମର ହୋଷ୍ଟ
ଏବେ ଦର୍ଶନ କରିଦେବା ଠାକୁରଙ୍କର, ଦର୍ଶନ କରିସାରିଲା ପରେ ଆମେ ଭିଡ଼ିଓ କମ୍ପ୍ଲିଟ୍
ଯିଏକି ଏଇ ସନ୍ଧ୍ୟାକୁ ଆଗକୁ ପରିଚାଳନା କରିବେ, ମୁଁ ତାଙ୍କୁ ଡାକିବି।
ଚାଲନ୍ତୁ।
ପୁରା ଓଡ଼ିଆର ମଜା ଆସିଯିବ ଏଇଠି। କେତେ ସୁନ୍ଦର ଦେଖନ୍ତୁ, ମେଳା ଭଳିଆ ବସିଛି। ହଁ।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି, ଫୁଲରେ ସଜା ହେଇଛି। ଆମ ପଟରେ କ'ଣ ହୁଏ, ତୋରଣ ସବୁ ଡେକୋରେଟ୍ ହେଇଥାଏ କପଡ଼ା।
आगे कोई खड़ा है, बैठिए, बैठ जाइए।
ଠାକୁର ହୁଅନ୍ତୁ କିମ୍ବା
3, 2, 1.
దీపాలన్నీ ఆర్పేశాక, దీపాలన్నీ ఆర్పేశాక అందరి బుద్ధి వంకర బుద్ధి. అంటావా అమ్మావా, అంటావా అమ్మావా, అంటావా అమ్మావా, అంటావా అమ్మావా.
ଦେଖିବା ସେଲିବ୍ରେସନ କ'ଣ କ'ଣ ହେଉଛି। ଓଡ଼ିଶାର ବହୁତ ସାରା କଳାକାର ଆସୁଛନ୍ତି।
ଆଉ ସମୟରେ ମୁଁ ଏଠୁ ବିଦାୟ ନେବି।
କଳାକାର
ପଡୁଛି ଖସି। ଫାଟିଯାଏ ମାଟି, ମହୋଦଧି ବହୁଛି। ମଥା ପିଟି ପିଟି। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ସାଙ୍ଗେ। କାଇଁ, ଆମର କଣ ଉଷୁନା ଘରେ ହଉନି କି? ପିଟି ପକାଅ ରେ। ଜୟ ହୋ ଗୀତ ସାଗର ସାଗର। Thank you Kuna ଭାଇ। ଆରେ ଯେତେ ଝିଅ ଥିଲେ ମାରଣ, ଜମା ଓଡ଼ିଆ ଝିଅ ପରି ନୁହଁ। ଯେତେ ଝିଅ ଆମ ଓଡ଼ିଆ ଝିଅ ତଳେ ନା ନାହିଁ? ସବୁ ହାତ ଉପରକୁ, ପୋଜିସନ ରେଡି। ସେ ଗୁଆ ଘିଅ, ଗୁଆ ଘିଅ, ମାଲିକେ ଅରୁଆକୁ ଗୁଆ ଘିଅ। ସେ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଆମେ ପୂଜା ଦେଖି, ପ୍ରୋଗ୍ରାମ ଦେଖି ଫେରୁଛୁ। ଯୋଉଠିକି ଯିବୁ ସେଇଠି ଗଣେଶ ପୂଜା, ଯୋଉଠି ଯିବୁ ସେଇଠି ଗଣେଶ ପୂଜା। ଏଇଠି ଦେଖିପାରୁଥିବ ଆଉ ଗୋଟେ ମେଢ଼ ବହୁତ ସୁନ୍ଦର ହେଇଛି। ବହୁତ ଖୋଜି ଖୋଜି ଗୋଟେ ଭେଜ୍ ଦୋକାନରେ ପହଞ୍ଚିଗଲୁ, ଆରୋଗ୍ୟ ଆହାର, ଯେଉଁଠି ପିଓର ଭେଜ୍ ମିଳିବ। କାହିଁକିନା ଆଜି ଗଣେଶ ପୂଜା, ନନଭେଜ୍ ଖାଇବାର ନାହିଁ। ତ ଆସି ପହଞ୍ଚିଗଲୁ, ଦେଖିବା କ'ଣ କ'ଣ ମିଳୁଛି ସେଠି ଖାଇବା। 12ଟା ବେଳେ।
ଆମେ ବୁଲାବୁଲି ସାରି, ଗଣେଶ ଚତୁର୍ଥୀ ବୁଲାବୁଲି ସାରି, ବାହାରେ ଖାଇବା ପିଇବା ସାରି, ଯେଉଁଟାକି ପିଓର ଭେଜ୍ ଖାଇବା ଆମେ ଖାଇଲୁ, ଯେହେତୁ ଆଜି ଗଣେଶ ଚତୁର୍ଥୀ। ଖାଇବା ସାରି ଆମେ ରୁମ୍ରେ ଜଷ୍ଟ ଏବେ ପହଞ୍ଚିକି ଫ୍ରେଶ୍ ହେଇଗଲୁ। ମାନେ ବହୁତ ଥକା ଲାଗୁଛି, ମାନେ ଅବସ୍ଥା ପୁରା 12 ବାଜିଗଲାଣି, କାରଣ ବହୁତ ସମୟ ଠିଆ ହେବାକୁ ପଡ଼ିଲା ସେ ଷ୍ଟେଜ ଶୋ ଦେଖିବା ପାଇଁ।
ବୁଲି
ବହୁତ ବି ସୁନ୍ଦର ଥିଲେ, ବହୁତ ଭିଡ଼ ଥିଲା।
ଭିଡ଼ ବି ବହୁତ ଥିଲା ନା, ତ ଲାଇନରେ
ଟିକେ ବି ଫିଲ୍ ହେଲାନି କି ଆମେ ମାନେ ବାଙ୍ଗାଲୋରରେ ଅଛୁ ବୋଲି। ଆପଣଙ୍କୁ ଯଦି ବି ଭିଡ଼ିଓ ଦେଖିବେ ପୁରା ଏମିତି ଫିଲ୍ ହବ ଯେମିତି କି ବାଙ୍ଗାଲୋର ନୁହଁ, ମାନେ ସେଟା ଗୋଟେ ଓଡ଼ିଶାର କୌଣସି ଜାଗା।
ଓଡ଼ିଶାରେ ଅଛନ୍ତି।
ଏମିତି ବି ଟିକେ ବି ଫିଲ୍ ହବନି।
ମାନେ ଇଭେନ୍ ଦୋକାନୀ ବି ଦୋକାନୀ ବି ଯୋଉ ଥିଲେ, ସେମାନେ ବି ଓଡ଼ିଆ ଲୋକ ହିଁ ଥିଲେ।
ତ
ତ ବହୁତ ଦିନ ପରେ ବି ଆମେ ଦହିବରା ବି ଆଜି ଖାଇଲୁ।
ଦହିବରା, ଆଳୁ ଚାଟ, ସବୁ ଜିନିଷ ଖାଇଲୁ।
ଓଡ଼ିଆ ଲୋକଙ୍କ ହାତ ତିଆରି ଦହିବରା ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଏବେ ଆମେ ବହୁତ ଥକା ବି ହେଇଗଲୁଣି, ଆଉ ପେସେନ୍ସ ନାହିଁ ବସିକି କିଛି କହିବାର କି ଇଏ କରିବାର।
ତ ଏଇଠି ଆମ ଭିଡ଼ିଓଟିକୁ ଆମେ ଶେଷ କରିବୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। Thank you.
ରହିଲୁ, bye bye.
Bye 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 bye.